ସିଲେଟପାଣି ଗ୍ରାମରେ ଓଡିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି 103 ଗୋଟି ପ୍ରକଳ୍ପର 519.88 କୋଟି ବ୍ୟୟ ଅଟକଳରେ ନିର୍ମିତ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନୂଆପଡା ଜିଲ୍ଲା କୋମନା ବ୍ଲକ ସିଲେଟପାଣି ଗ୍ରାମଠାରେ ଓଡିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରି ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ 103 ଗୋଟି ପ୍ରକଳ୍ପର 519.88 କୋଟି ବ୍ୟୟ ଅଟକଳରେ ନିର୍ମିତ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 350 କୋଟି ଅର୍ଥରେ ନିର୍ମିତ 105 କିଲୋ ବିଜୁ ଏକ୍ସପ୍ରେସ we 4 lane ସଡ଼କର ଉଦ୍ଘାଟନ କରିଛନ୍ତି। ସେହିପରି ଖଡ଼ିଆଲ ନୂଆପଡ଼ାଠାରେ 12.39 କୋଟି ବିଜୁ ଇଣ୍ଡୋର ଷ୍ଟାଡିୟମ, 2.5 କୋଟି ବ୍ୟୟରେ ମିଶନ ଶକ୍ତି ଗୃହ, 11 କୋଟି ବ୍ୟୟରେ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, 111 କୋଟି ବ୍ୟୟରେ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଆଜି ପଞ୍ଚାୟତିରାଜ ଦିବସ 107ତମ ସ୍ୱାଗତମ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ନୂଆପଡ଼ାବାସୀଙ୍କୁ ଉପହାର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। 80 କୋଟି ପ୍ରକଳ୍ପ 245.19 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। 1059 ଏସ୍ଏଚ୍ଜି 25 କୋଟିରୁ ଋଣ ସହାୟତା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ମୁଖ୍ୟମନ୍ତ୍ରୀ ଆସି ଆମର ଅଞ୍ଚଳ ପାଇଁ ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ, ଗୋଟେ ଚାରି ଚକା ରାସ୍ତା ନୂଆପଡ଼ା ଜିଲ୍ଲାକୁ 130 କିଲୋମିଟର ଆମକୁ ଲୋକାର୍ପଣ କଲେ, ଭେଟି ଦେଲେ। ଆଗରୁ ସ୍ୱର୍ଗୀୟ ବିଜୁ ବାବୁଙ୍କର ଆଜି ଜନ୍ମଦିନ, ନୂଆପଡ଼ାକୁ ଜିଲ୍ଲା କରିଥିଲେ ନବୀନ ପଟ୍ଟନାୟକ। ଆପଣମାନେ ଦେଖୁଥିବେ, ପଶ୍ଚିମ ଓଡ଼ିଶା ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାକୁ ଲୋଅର ଇନ୍ଦ୍ର ପ୍ରୋଜେକ୍ଟ କିଛି ଦିନ ଆଗରୁ ଉଦ୍ଘାଟନ ହେଇଥିଲା। ଆଜି ବିଜୁ ଏକ୍ସପ୍ରେସ୍ ହାଇୱେ ଉଦ୍ଘାଟନ ହେଲା ଏବଂ ଖଡ଼ିଆଲରେ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି। ଖଡ଼ିଆଲ ଏବଂ ନୂଆପଡ଼ା ସଦର ହେଡ଼କ୍ୱାର୍ଟରର ଏବଂ ଖଡ଼ିଆଳ ରୋଡ଼ର ତ ସଙ୍ଗେ ସଙ୍ଗେ 700ରୁ ଉର୍ଦ୍ଧ୍ୱ କରୋଡ଼ ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି। ବହୁମୁଖୀ କାର୍ଯ୍ୟକ୍ରମ ଯେ ଆଜି ହାତକୁ ନେଇଛନ୍ତି। ତେଣୁକରି ଆଜି ନୂଆପଡ଼ା ଜିଲ୍ଲାର ଲୋକ ଆମେ ବହୁତ ଆନନ୍ଦିତ ଅଛୁ, ବହୁତ ଖୁସି ଅଛୁ ଯେ ନୂଆପଡ଼ା ଜିଲ୍ଲା ପ୍ରତି ନବୀନ ବାବୁଙ୍କର ଯେଉଁ ଆଶୀର୍ବାଦ ଅଛି, ଭଲ ପାଇବାର ଅଛି, ସେ ବାରମ୍ବାର ଆମର ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆଗାମୀ ଦିନରେ ନବୀନ ବାବୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ଧୀରେ ଧୀରେ ତାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ପ୍ରତିଶ୍ରୁତିକୁ ମଧ୍ୟ ସେ ପାଳନ କରୁଛନ୍ତି।
ପୂର୍ବରୁ ଆଗରୁ 107ତମ ଆମେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କଲୁ ଏଇଠି। ତା ଲାଗି ତାର ପୁଅ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ। ଆଉ ଉଧପଟ ଯେନ୍ଟା ବିଜୁ ଏକ୍ସପ୍ରେସ୍ ୱେରେ 30% ସବସିଡ଼ି MSME department ଯେ ଡିକ୍ଲେୟାର କରିଛନ୍, ତାର ଲାଗି ରୋଜଗାର ବଢ଼ିବ ଆଉ ଲୋକମାନେ କାମ ପାଇବେ। ତାର ଲାଗି ଆଉ କେତେ 600 କୋଟି ପାଖାପାଖି ପ୍ରୋଜେକ୍ଟ ମାନଙ୍କର ଆଜି ଲୋକାର୍ପଣ ହେଇଛି। ତାର ଲାଗି ଆମେ ଜିଲ୍ଲା ତରଫରୁ ନବୀନ ପଟ୍ଟନାୟକ ଆଜ୍ଞାକେ ଖୁବ୍ ଖୁବ୍ ଅଭିନନ୍ଦନ ଜଣାଉଛୁ।
ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ମାଟିରେ ଆଗମନ ସଙ୍ଗେ ସଙ୍ଗେ ଆଜି ପଞ୍ଚାୟତିରାଜ ଦିବସ, ଲୋକ ସେବା ଦିବସ ପାଳିତ ହେଇଛି ଏବଂ ଏହି ଉତ୍ସବରେ ସାତ ଆପଣଙ୍କର ବିଜୁ ଏକ୍ସପ୍ରେସ୍ we ଯାହା 130 କିଲୋମିଟର ଲାଇଫ୍ ଲାଇନ୍ ଫର୍ ନୂଆପଡ଼ା ଯାହା ସିଦ୍ଧ ହେବ, କାହିଁକି ଉଭୟ ପଟରେ ଯିଏ ବି ଉଦ୍ୟୋଗ ଲଗାଇବେ ତାଙ୍କୁ 30% ସିଧାସଳଖ ସବସିଡ଼ି ଦେବେ। ତ ନୂଆ ନୂଆ ରୋଜଗାର ବି ଆମର ସୃଷ୍ଟି ହେବ, ବେରୋଜଗାର ଲୋକଙ୍କ ପାଇଁ ଗୋଟେ ନୂଆ ଚାକିରିର ସୁଯୋଗ ମିଳିବା ଏବଂ ଏହା ସଙ୍ଗେ 765 କୋଟି ଟଙ୍କାର 183 ପ୍ରୋଜେକ୍ଟ ବିଧିବଦ୍ଧ ଭାବେ ଜିଲ୍ଲାର ଲୋକାର୍ପିତ କରିଛନ୍, ଭୂମି ପୂଜନ କରିଛନ୍। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀଙ୍କ ତରଫରୁ ଯାହା ଭେଟି ଦେଇଛନ୍ ଏବଂ ବିଶେଷ କରି ମହିଳାମାନଙ୍କ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆଜି 1059 ଏସ୍ଏଚ୍ଜି ଗ୍ରୁପକୁ 25 କୋଟି ଟଙ୍କା ଲୋନ୍ ସହାୟତା 0% ରେଟ୍ରେ ଦେଇଛନ୍। ସେଥିପାଇଁ ବି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
Thank you, sir.